ପ୍ରଥମ ଓଡ଼ିଆ ଶାରୀରିକ ଅକ୍ଷମ ଭାବେ ଗିନିଜ୍ ଓ୍ବାର୍ଲଡ ରେକର୍ଡ କରିବାକୁ ଯାଉଛନ୍ତି ଓଡ଼ିଆ ପୁଅ କମଳାକାନ୍ତ ନାୟକ। ପୁରୀ ଜିଲ୍ଲାର 28 ବର୍ଷୀୟ କମଳାକାନ୍ତ 24 ଘଣ୍ଟା ମଧ୍ୟରେ ହୁଇଲ ଚ୍ୟାୟାରରେ ସବୁଠାରୁ ଅଧିକ ଦୂରତା କଭର କରିବା ସହ ଗିନିଜ୍ ଓ୍ବାର୍ଲଡ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆସନ୍ତାକାଲିଠାରୁ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଏହି ଯାତ୍ରା ସେ ଆରମ୍ଭ କରିବେ ବୋଲି କହିଛନ୍ତି। ହୁଇଲ ଚ୍ୟାୟାରରେ 24 ଘଣ୍ଟା ମଧ୍ୟରେ ପାଖାପାଖି 200 କିଲୋମିଟର ଯାତ୍ରା କରିବାର ଲକ୍ଷ୍ୟ ରଖିଛନ୍ତି କମଳାକାନ୍ତ। ପୂର୍ବରୁ ଅନେକ ରେକର୍ଡ ମଧ୍ୟ ହାସଲ କରିସାରିଛନ୍ତି କମଳାକାନ୍ତ। କମଳାକାନ୍ତଙ୍କ ଏହି ସଫଳତା ପଛରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଓ ବେଟର ଲାଇଫ୍ ଫାଉଣ୍ଡେସନର ହାତ ଥିବା ସେ କହିଛନ୍ତି।
ଲକ୍ଷ୍ୟ ଥିଲା କି ମୁଁ କେମିତି ଯୋଉ ଲୋକମାନେ ମତେ ଭାବୁଛନ୍ତି ମୁଁ ଚାଲିପାରୁନି, ଯାହା ସହିତ କଥା ହେଲା ବେଳକୁ ସମସ୍ତେ ସେ ଗୋଟିଏ କମଜୋରି ମୋର ଦେଖୁଛନ୍ତି ଯେ ମୁଁ ଚାଲିପାରୁନି। ତ ମୋ ମନରେ ଆସିଲା, ଯଦି ଗୋଟେ ଭଲ ଲୋକ 5 କିଲୋମିଟର ଚାଲିପାରୁଛି ଗୋଟେ କାମ କରିବା ପାଇଁ, ତାହେଲେ ମୁଁ 6 କିଲୋମିଟର ଯେମିତି ହେଲେ ମୁଁ ହ୍ୱିଲ୍ ଚେୟାର ଚଲେଇ ପାରିବି। ତାହେଲେ ସିଏ ଭାବିବ ଯେ ମୋ ଚାଲିବାର କିଛି ଅସୁବିଧା ନାହିଁ। ଏଇଠୁ ଆରମ୍ଭ ହେଲା ମୋର ଜର୍ଣ୍ଣି, ଯୋଉଠିକି ମୋ ଭଉଣୀ ମୋତେ ପ୍ରଥମେ ଷ୍ଟାର୍ଟିଂ କରାଇଥିଲା 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର ଏମିତି କରି କରିକି। ତାପରେ ଧୀରେ ଧୀରେ ମାରାଥନ, ଯେତେବେଳେ ମୁଁ ହ୍ୱିଲ୍ ଚେୟାର 5 କିଲୋମିଟର, 10 କିଲୋମିଟର ଚଲେଇ ପାରିଲି, ମାରାଥନରେ ପାର୍ଟିସିପେଟ୍ କରିବା ପାଇଁ ଆରମ୍ଭ କଲି।
ସ୍ପୋର୍ଟସଟାକୁ ଗୋଟେ ବଞ୍ଚିବା ପାଇଁ ଗୋଟେ ନେସେସିଟି ହିସାବରେ ଆମେ ସେଠି ଆଡପ୍ଟ କଲୁ। ବଟ୍ ସ୍ଲୋଲି ସ୍ଲୋଲି ତା ଭିତରୁ କମଲ ବା କମଲ ଭଳି ଆହୁରି ବହୁତ ପିଲା ଅଛନ୍ତି, ବଡ଼ ବଡ଼ ମାରାଥନର, ବଡ଼ ବଡ଼ ସ୍ପୋର୍ଟସମ୍ୟାନ୍, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଯିବା ଆରମ୍ଭ କଲେ। ଯେତେବେଳେ କଲେ, we wanted to promote them. କିନ୍ତୁ ବେଟର ଲାଇଫ୍ ଫାଉଣ୍ଡେସନର ମେନ୍ ଅବଜେକ୍ଟିଭ ହେଲା ଯେ extreme physically challenge person ମାନଙ୍କୁ physical as well as economic independence ଦେବା।